ଘରେ ଯେବେ ଯଦି ପନିପରିବା ସରିଯାଇଥାଏ, ତାହେଲେ ନଡ଼ିଆରେ ବନାନ୍ତୁ ଏହି ତରକାରୀଟି। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ନଡ଼ିଆ ବରାର ତରକାରୀ ବନେଇବି। ଏହାକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ ଆଉ ଏହାର ଟେଷ୍ଟ ବହୁତ ସୁଆଦିଆ। ତାହେଲେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ନଡ଼ିଆ ବରାର ତରକାରୀ ବନେଇବା ପାଇଁ ଆମେ ପ୍ରଥମେ ନଡ଼ିଆର ବରା ବନେଇ ନେବା। ସେଥିପାଇଁ ଏଠି ଦେଖନ୍ତୁ, ନଡ଼ିଆକୁ ମୁଁ ଛୋଟ ଛୋଟ ପିସେସ୍ କରିକି କାଟିକି ନେଇଯାଇଛି। ତାପରେ ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଭଳି କଲେ ନଡ଼ିଆଟି ବହୁତ ବଢ଼ିଆ ଗ୍ରାଇଣ୍ଡିଙ୍ଗ ହେଇକି ପାଉଡ଼ର ହେଇଯାଇଥାଏ। ଆପଣ ଏହା ଜାଗାରେ ନଡ଼ିଆ କୋରା ବି ନେଇପାରିବେ। ତାପରେ ଆମେ ଏଥିରେ ଦେଖନ୍ତୁ, ଚାଉଳକୁ ମୁଁ ବତୁରିକି ନେଇଯାଇଛି। ଏହି ଚାଉଳଟି ବଢ଼ିଆ ଭାବେ ବତୁରି ଯାଇଛି। ଏହି ନଡ଼ିଆରେ ଏହି ଚାଉଳକୁ ଦେଇଦେବା। ଏବେ ଏଥିରେ ଶୁଖିଲା ଲଙ୍କା ଆଉ ଜିରା ଦେଇଦେବା। ତାପରେ ଏଥିରେ ଅଳ୍ପ ପାଣି ଦେଇକି ଏହାର ଗୋଟେ ପେଷ୍ଟ ବନେଇବା। ଏଥିରେ ଆପଣ ଅଧିକ ପାଣି ବ୍ୟବହାର କରିବେନି। ମୁଁ ଏଠି 2ରୁ 3 ଚାମଚ ପାଣିର ବ୍ୟବହାର କରିଛି। ଏବେ ଏହାର ବାଇଣ୍ଡିଂ ଭଲ ହେବା ପାଇଁ ଏଥିରେ 1 ଚାମଚ ବେସନ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ଆମେ ଏହାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ଦେଖନ୍ତୁ, ନଡ଼ିଆ ବରା ପାଇଁ ଏହାର ପେଷ୍ଟଟି ପ୍ରସ୍ତୁତ ହେଇଯାଇଛି। ଆଉ ଏହି ପେଷ୍ଟଟିକୁ ଆପଣ ଅଧିକ ପତଲା କରିବେନି, ଟିକେ ଗାଢ଼ା କରିକି ନେବେ। ଏବେ ଚାଲନ୍ତୁ ଏହି ତରକାରୀ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ କଟା ପିଆଜ, ରସୁଣ, ଅଦା ଦେଇଦେବା। ତାପରେ ସେଥିରେ ଜିରା, ଗୋଟା ଧଣିଆ 2 ଚାମଚ ମୁଁ ଏଠି ଦେଇଦେଲି। ଏବେ ଏଥିରେ ଅଳ୍ପ ପାଣି ଦେଇକି ଏହାର ଗୋଟେ ପେଷ୍ଟ ବନେଇ ନେବା। ମୁଁ ଏଠି ମସଲାରେ ପିଆଜଟିକୁ ବାଟିକି ନେଇଯିବି। ଏଇଭଳି କଲେ ଏହି ତରକାରୀର ଗ୍ରେଭିଟି ମୋଟା ହେଇଥାଏ ଆଉ ଟେଷ୍ଟି ଲାଗିଥାଏ। ଏଠି ଏବେ ଦେଖନ୍ତୁ, ଆମର ମସଲା ପେଷ୍ଟ ବି ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ପ୍ରଥମେ ନଡ଼ିଆର ବରା ବନେଇ ନେବା। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଅଳ୍ପ ତେଲ ଦେଇଦେଲି। ତାପରେ ଆମେ ଏଥିରେ ଯେଉଁ ନଡ଼ିଆର ପେଷ୍ଟ ବନେଇକି ନେଇଛେ, ଏଇଭଳି ଭାବେ ହାତରେ ଆଣିକି ଛୋଟ ଛୋଟ ପିସେସ୍ କରିକି ଦେଇଦିଅନ୍ତୁ। ଆପଣ ଏହି ବରାର ସାଇଜ୍ ବଡ଼ ସାନ କରିପାରିବେ। ପ୍ରଥମେ ଏଇଭଳି ଦେଇଦେବା। ତାପରେ କିଛି ସମୟ ଗଲେ ଦେଖିବେ ସାଇଡ଼ରୁ ଇଏ ଶୁଖା ଶୁଖା ହେଇଯିବ। ଏଇଭଳି ଭାବେ ଓଲଟେଇକି ଆମେ ଏହାର ବରା ପ୍ରସ୍ତୁତ କରିନେବା। ଏଇଭଳି ଭାବେ କିଛି ସମୟ ଫ୍ରାଏ କଲା ପରେ ଦେଖିବେ ଆମର ବରା ବନିଯାଇଛି। ଏଠି ଏବେ ଦେଖନ୍ତୁ, ମୁଁ ଏବେ ଏହାକୁ ସବୁ ପ୍ଲେଟ୍କୁ କାଢ଼ି ନେବି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏଇଭଳି ବି ଏଇ ବରାକୁ ଖାଇପାରିବେ। ତାପରେ ମୁଁ ଏଠି ସେଇ ସେମ୍ କଢ଼େଇର ବ୍ୟବହାର କରିଛି। ଏଥିରେ ଏବେ ଆମେ ଆଳୁକୁ ଟିକେ ଫ୍ରାଏ କରିନେବା। ମୁଁ ଏଠି ସିଝା ଆଳୁ ନେଇଛି। ସିଝା ଆଳୁ ନେଇକି ଏଇ ତରକାରୀ ବନେଇଲେ ଏଇ ତରକାରୀଟି ଜଲ୍ଦି ବନିଯାଇଥାଏ। ଏଇ ଆଳୁକୁ ଏଇଭଳି ଭାବେ ଗୋଳେଇ ଗୋଳେଇକି ଆମେ ଏହାକୁ ଟିକେ ଫ୍ରାଏ କରିନେବା। ଏଠି ଏବେ ଦେଖନ୍ତୁ, ଆଳୁର କଲର୍ଟି ଚେଞ୍ଜ ହେଇଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ିକି ନେଇଯିବା। ଏବେ ଚାଲନ୍ତୁ ନଡ଼ିଆ ବରାର ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁ କଢ଼େଇରେ ତେଲ ଦେଇଦେବେ। ତେଲ ଦେଲା ପରେ ସେଥିରେ ତେଜପତ୍ର ଆଉ ଗୋଟା ମସଲା ଦେଇଦେବେ। ଏବେ ସେଥିରେ ଅଳ୍ପ ଜିରା ଦେଇଦେବେ। ଜିରାଟି ଭଲ ଭାବେ ଫୁଟିଗଲା ପରେ ସେଥିରେ ଆମେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା ଆଉ ଅଳ୍ପ ପାଣି ଦେଇଦେବା। ଏହି ତେଲରେ ମସଲାକୁ ଟିକେ ଗୋଳେଇ ନେବା। ଏବେ ସେଥିରେ ଟମାଟର ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇଦେବା। ଆମେ ଏଥିରେ ଜିରା ଆଉ ଧଣିଆକୁ ବାଟିକି ନେଇଯାଇଛେ। ଯଦି ଆପଣ ବାଟିକି ନେଇନଥିବେ, ତାହେଲେ ଏଠି ଆପଣ ଜିରା ପାଉଡ଼ର ଆଉ ଧଣିଆ ପାଉଡ଼ର ଦେବେ। ଏବେ ଏହି ମସଲାକୁ ଗୋଳେଇ ଗୋଳେଇ ବଢ଼ିଆ ଭାବେ କଷି ନେବା। ଏଠି କିଛି ସମୟ ପରେ ଦେଖନ୍ତୁ, ମସଲାଟି ବହୁତ ବଢ଼ିଆ କଷି ହେଇଯାଇଛି। ଏବେ ଆମେ ଏଥିରେ ସିଝା ଆଳୁ ଯେଉଁ ଫ୍ରାଏ କରିକି ରଖିଥିଲେ ତାକୁ ଦେଇଦେବା। ଏବେ ଏହି ମସଲା ସହିତ ସିଝା ଆଳୁକୁ ବି କଷି ନେବା ଭଲ ଭାବରେ। ଏହି ମସଲାରେ ଆଳୁ ଦେଇକି କଷିବା ଟାଇମ୍ରେ ଯଦି ଆପଣଙ୍କର ମସଲାଟି ଶୁଖା ଶୁଖା ହେଇଯାଇଥାଏ, ତାହେଲେ ଏଠି ଆପଣ ଅଳ୍ପ ପାଣି ଦେଇକି ଏହି ମସଲାକୁ ଆଳୁ ସହିତ କଷି ନିଅନ୍ତୁ। ଏଠି ଏବେ ଦେଖନ୍ତୁ, ମୁଁ ମସଲା ସହିତ ଆଳୁକୁ ବହୁତ ବଢ଼ିଆ ଭାବେ କଷି ନେଇଛି। ଏବେ ଆମେ ସବା ଶେଷକୁ ଏଥିରେ ପାଣି ଦେଇଦେବା। ପାଣି କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଏଠି ବି ପାଣି ଦେଲା ପରେ ଏହାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ତାପରେ ଏହାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଏଠି ଏବେ ଦେଖନ୍ତୁ, ତରକାରୀଟି ଫୁଟି ଆସିଲାଣି। ଏବେ ଆମେ ଏଥିରେ ନଡ଼ିଆର ବରାକୁ ଦେଇଦେବା। ତାପରେ ଏହାକୁ ଗୋଳେଇକି ଏହି ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଏହି ନଡ଼ିଆ ବରା ଦେଲା ପରେ ତରକାରୀର ଝୋଳର କ୍ୱାଣ୍ଟିଟି କମ୍ ହେଇଯାଇଥାଏ। ଏଠି ଏବେ ଦେଖନ୍ତୁ, ଏଇଭଳି ଭାବେ ଗୋଳେଇ ନେବା। ତାପରେ ଆମେ ଏହି ତରକାରୀକୁ ଭଲ ଭାବରେ ଫୁଟାଇ ନେବା। ଏଠି ଏବେ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଯାଇଛି ଆଉ ତରକାରୀଟି ବି ବହୁତ ବଢ଼ିଆ ଫୁଟି ସାରିଛି। ଏଇଭଳି ନଡ଼ିଆ ବରାର ତରକାରୀ ବନାନ୍ତୁ, ବହୁତ ଟେଷ୍ଟି ଲାଗିଥାଏ।
ଏବେ ଆମେ ସବା ଶେଷକୁ ଏଥିରେ ଗରମ ମସଲାର ଗୁଣ୍ଡ ଦେଇଦେବା, କଟା ଧନିଆ ପତ୍ର ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଏହି ଗରମ ମସଲା ଦେଇସାରିଲା ପରେ ଏହି ତରକାରୀକୁ 1ରୁ 2 ମିନିଟ୍ ପାଇଁ ଫୁଟେଇ ନିଅନ୍ତୁ। ଏହିଭଳି କଲେ ତରକାରୀର ସ୍ମେଲ୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଠି ଏବେ ଦେଖନ୍ତୁ, ତରକାରୀଟି ଫୁଟି ସାରିଛି। ଏବେ ଆମର ଏହି ନଡ଼ିଆ ବରାର ତରକାରୀ ବନିକି ରେଡ଼ି ହେଇଯାଇଛି। ଏଇ ଟାଇମ୍ରେ ଦେଖିବେ, ଗରମା ଗରମ ତରକାରୀର ଗ୍ରେଭିଟି ପତଳା ଥାଏ, କିନ୍ତୁ ଇଏ ଯେତେବେଳେ ହାଲକା ଥଣ୍ଡା ହେଇଯିବ, ଏହାର ଗ୍ରେଭିଟି ମୋଟା ହେଇଯାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହି ନଡ଼ିଆ ବରାର ତରକାରୀକୁ ଆପଣ ଗରମା ଗରମ ଭାତ ସହିତ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏଠି ଏବେ ଦେଖନ୍ତୁ, ତରକାରୀଟି ହାଲକା ଥଣ୍ଡା ହେଲା ପରେ ଏହାର ଗ୍ରେଭିଟି ଗାଢ଼ା ହେଇଯାଇଛି ଆଉ ବରାର ସାଇଜ୍ ବି ଆଗ ଅପେକ୍ଷା ବଡ଼ ହେଇଯାଇଛି। ଏହି ରେସିପିଟି ଆପଣ ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।